ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ପରୀକ୍ଷିତଙ୍କ 6ଟି ପ୍ରଶ୍ନ କ'ଣ ଥିଲା। ଶୁକଦେବ ପଚାରିଲେ, ହେ ରାଜା ପରୀକ୍ଷିତ, ତୁ କାହିଁକି ଏପରି ଦୀନହୀନ ଅବସ୍ଥାରେ ପଡ଼ି ରହିଅଛୁ? ଭାରତ ସମ୍ରାଟଙ୍କୁ ଏହା ଶୋଭା ପାଉନାହିଁ। ପରୀକ୍ଷିତ କହିଲେ, ବ୍ରାହ୍ମଣ ଶାପ କୋପାନଳ, ଏ ମୋର ବୈରାଗ୍ୟର ମୂଳ। ହେ ଗୁରୁଦେବ, ମୁଁ ବ୍ରହ୍ମଶାପ ପାଇଅଛି। ତାହା ମୋତେ ଆଶୀର୍ବାଦ ଭଳି କାମ କରିଅଛି। ସେହି ଅଭିଶାପ ଯୋଗୁଁ ମୋର ବୈରାଗ୍ୟ ଜାତ ହେଲା। ଆଜିଠାରୁ 7 ଦିନ ମଧ୍ୟରେ ମୋତେ ତକ୍ଷକ ଦଂଶନ କରିବ। କାଳର କରାଳ କବଳରୁ ରକ୍ଷା ପାଇବା ପାଇଁ ମୁଁ କାଳଜୟୀ ସୂତ୍ର ଶିକ୍ଷାଲାଭ କରିବା ପାଇଁ ଇଚ୍ଛା କରୁଅଛି। ଆପଣ ମୋତେ ଏପରି ଉପାୟ ବତାଇ ଦିଅନ୍ତୁ, ଯଦ୍ୱାରା ମୁଁ ଏଥିରୁ ରକ୍ଷା ପାଇପାରିବି। ଦେଖ ମୋ ଜୀବ ଯିବା କାଳେ, କିଅବା ସାଧିବି ମହୀତଳେ। କିବା ଶୁଣିବି କର୍ଣ୍ଣପଥେ, ସ୍ମରଣ କି କରିବି ଚିତ୍ତେ। କିବା ବଦନେ ଉଚ୍ଚାରଣ, ଭଜିବି କାହାର ଚରଣ। ମୃତ୍ୟୁ ପୂର୍ବରୁ କ'ଣ ସାଧନ କରିବି? ଶ୍ରବଣ ପଥରେ କାହା କଥା ଶ୍ରବଣ କରିବି? ଚିତ୍ତ ପ୍ରଦେଶରେ କାହାକୁ ସ୍ମରଣ କରିବି? ମୁଖରେ କାହାର ନାମ ଧାରଣ କରିବି? କାହାର ପାଦପଦ୍ମରେ ଆଶ୍ରିତ ହେବି? ଶୁକଦେବ କହିଲେ, ହେ ରାଜା, ତୋର ଏହି 6ଟି ପ୍ରଶ୍ନର ଉତ୍ତର ଗୋଟିଏ ହେବ। ଏ ସମସ୍ତ ବିଷୟର ମାଲିକ ଜଣେ। ସେ ହେଉଛନ୍ତି ଅଭୟ ପ୍ରଦାନକାରୀ କୃଷ୍ଣଚନ୍ଦ୍ର। ତୋ ହାତରେ ଯେହେତୁ 7 ଦିନ ସମୟ ଅଛି, ଆମ୍ଭେ ସେହି ପ୍ରଭୁଙ୍କର ଅଲୌକିକ କଥାମୃତକୁ ସପ୍ତାହ ଯଜ୍ଞ ପାଳନ କରି ପାନ କରିବା। କୃଷ୍ଣକଥା ହେଉଥିବା ସ୍ଥାନକୁ ଯିବା ପାଇଁ କଳି ଭୟ କରେ। ହେ ରାଜା, ତୁ ଯେହେତୁ ଜଣେ ସମ୍ରାଟ, ତେଣୁ ସମଗ୍ର ମାନବ ସମାଜର କଲ୍ୟାଣ ନିମନ୍ତେ ତୁ ଏପରି ପ୍ରଶ୍ନ ପଚାରିଅଛୁ। ତୁ ମାନବ ଜାତିର ପ୍ରତିନିଧି ଅଟୁ। ତୋର ଏହି ଈଶ୍ୱର ଜିଜ୍ଞାସା ପ୍ରଶ୍ନରେ ଅତ୍ୟନ୍ତ ପ୍ରୀତ ହେଲି। ତୁ ଏହାଦ୍ୱାରା ମୋର ଅଶେଷ କଲ୍ୟାଣ ସାଧନ କଲୁ। ମୋ ହୃଦୟରେ ଯାହା ବସାଦହି ରୂପରେ ରହିଥିଲା, ତାହା ମନ୍ଥନ ହେବାର ରାସ୍ତା ଖୋଲିଦେଲୁ। ଏହାଦ୍ୱାରା ଘୃତରୂପୀ ଅମୃତ ନିର୍ଗତ ହେବ। ତୋ ଯୋଗୁଁ ମୁଁ ମଧ୍ୟ କୃଷ୍ଣାମୃତ ଲାଭ କରିବାର ସୁଯୋଗ ପାଇପାରିବି। ହେ ରାଜା, ତୁ ଧନ୍ୟ ଅଟୁ। କାରଣ ଏଡ଼େ ବଡ଼ ବିଶାଳ ସାମ୍ରାଜ୍ୟକୁ ତ୍ୟାଗ କରି ତୁ ଭାଗବତ କଥାରେ ମନ ଦେଇଅଛୁ। ତୁ କୃଷ୍ଣ କଥା ସାଧନ କରିବୁ। କୃଷ୍ଣକଥା ଶ୍ରବଣ କରିବୁ। ହୃଦୟରେ କୃଷ୍ଣଙ୍କୁ ସ୍ମରଣ କରିବୁ। ମୁଖରେ କୃଷ୍ଣ ନାମ ନେବୁ। କୃଷ୍ଣଙ୍କ ଅଭୟ ପାଦପଙ୍କଜରେ ଶରଣ ପଶିବୁ। ଯେଉଁ କାଳକୁ ସମସ୍ତ ପ୍ରାଣୀ ଭୟ କରନ୍ତି, ସେହି କାଳ କୃଷ୍ଣ ଆଶ୍ରିତ ପ୍ରାଣୀଙ୍କୁ ଭୟ କରେ। ଜାହ୍ନବୀ ତୀରେ ରାଜା ଆଗେ, ଶୁକ କହନ୍ତି ବ୍ରହ୍ମଭାଗେ। ଶୁକଙ୍କ ପ୍ରବଚନ ଆରମ୍ଭ ହେବାରୁ ଦେବତାମାନେ ଅମୃତ ନେଇ ଆସିଲେ। ପରୀକ୍ଷିତଙ୍କୁ ଅମୃତ ଯାଚି ଦେଇ କହିଲେ, ଏହା ବଦଳରେ ଆମକୁ କଥାମୃତ ଦାନ କର। ପରୀକ୍ଷିତ କହିଲେ, ତୁମରି ଏହି ଅମୃତ ସ୍ୱର୍ଗ ପର୍ଯ୍ୟନ୍ତ ନେଇପାରିବ, କିନ୍ତୁ କୃଷ୍ଣ କଥାମୃତ ତ ମୋକ୍ଷ ରାଜ୍ୟକୁ ନେଇ ଯାଇପାରିବ। ତେଣୁ ଦେବାମୃତକୁ ସେ ଫେରାଇ ଦେଲେ। ଧନ୍ୟବାଦ।